ଆରତୀ ହେପ୍ରିକା, ରାୟଗଡ଼ା ଡିଷ୍ଟ୍ରିକ୍ଟ କଲନାର ବ୍ଲକ ଗ୍ରାମ ଉତ୍କାପାଡ଼ରୁ ଆସିଅଛି। ମୋ ବାପାଙ୍କ ନାମ ଗାଙ୍ଗନା ହେପ୍ରିକା, ମାଆଙ୍କ ନାମ ୱାଟି ହେପ୍ରିକା। ଆମେ ଦୁଇ ଭାଇ ଭଉଣୀ, ସବୁଠୁ ମୁଁ ବଡ଼। ମୁଁ ଗାଁରେ ଥିଲାବେଳେ ବହୁତ ଦୁଷ୍ଟ ଥିଲି, ପାଠ ପଢ଼ୁନଥିଲି। ତ ମୋର ଇଚ୍ଛା ହେଲା ପାଠ ପଢ଼ିବା ପାଇଁ। ମୁଁ ପ୍ରଥମ ଥର ମାଆଙ୍କୁ କହିଲି, ମା, ମୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି। କିନ୍ତୁ ମା କହିଲେ, ଆଉ ଝିଅ, ତୁ ତ ପାଠ ପଢ଼ିବୁ ଯେ, ହେଲେ ପଇସା ତ ନାହିଁ, ମୁଁ ବାପାଙ୍କ ସହିତ କଥା ହେଇଯାଉଛି। ବାପା ସେତେବେଳେ ବହୁତ ରାଗୁଥିଲେ ମାଆଙ୍କ ଉପରେ, ଆମ ଉପରେ। ତ ମା ଯେତେବେଳେ କହିଲେ ବାପାଙ୍କୁ, ଆଉ ଝିଅଙ୍କର ତ ପାଠ ପଢ଼ିବାର ଇଚ୍ଛା ଅଛି, ଆଉ ତାକୁ ସ୍କୁଲରେ ନାମ ଲେଖେଇଦେବା। ହେଲେ ବାପା କହିଲେ, ନା, ସିଏ ପାଠ ନ ପଢ଼ୁ, ସିଏ କାମ କରୁ। ତ ମା ବାପାଙ୍କ କଥାକୁ ନ ମାନି ସିଏ ପ୍ରଥମ କ୍ଲାସ୍ରେ ମୋର ନାଁଟା ଲେଖେଇଦେଲେ ଗାଁରେ। ତ ବାପା ଏ କଥା ଜାଣିକି ମାଆଙ୍କ ଉପରେ ରାଗିଲେ, ଆମ ଉପରେ ରାଗିଲେ। ତ ମାଆଙ୍କୁ ଛାଡ଼ିକି ପୁଣି ଦ୍ୱିତୀୟ ବିବାହ କରିଥିଲେ। ତ ଦ୍ୱିତୀୟ ବିବାହ କରିବା ପରଠୁ ବାପା ଅଲଗା ରହିଲେ, ମା ଆଉ ଭାଇ ମୁଁ ଗୋଟେ ଘରେ ରହିଲୁ। ତ ସେମାନେ ଅଲଗା ରହିଲେ, ଆମେ ଅଲଗା ରହିଲୁ। ଆଉ ଏମିତିରେ ବି ଚଳିବା ପାଇଁ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ଯେଉଁ ପଇସା ତ ମିଳିବନି, ମା ଏକା କାମ କରିବେ। କିନ୍ତୁ ବାପା ଆମକୁ ଭଲରେ ଦେଖିଲେନି। ତ ମା ହିଁ କଷ୍ଟ କଷ୍ଟ, ବହୁତ କଷ୍ଟ ସହିକି ଆମକୁ ପଇସା ରୋଜଗାର କରିକି ଦୁଇ ଭାଇ ଭଉଣୀକୁ ପାଠ ପଢ଼େଇଲେ। ଯେତେବେଳେ ମା ଶୁଣିଲେ ମୋର ବହୁତ ପାଠ ପଢ଼ିବାର ଆଗ୍ରହ ଅଛି, ତ ମା ମୋ କଥା ଯାଇକି ଏଇଠି ଜଣେ ଆମ ଗାଁ ଭାଇଟା ହିଁ ପାଠ ପଢ଼ୁଥିଲେ, ବଡ଼ ବାପାଙ୍କ ପୁଅ। ତ ସିଏ ତାଙ୍କ ସହିତ ମା କଥାବାର୍ତ୍ତା କଲେ କି ତମ ସହିତ ମୁଁ ମୋ ଝିଅକୁ ବି ପାଠ ପଢ଼େଇ ପାରିବି କି, ଆଉ ସେଇ ସ୍କୁଲରେ ଲେଖେଇ ପାରିବି କି କହିଲେ। ତା ଭାଇ କହିଲେ, ଯଦି ଚାହୁଁଛନ୍ତି ତାହେଲେ ଲେଖେଇ ଦିଅନ୍ତୁ। ଆଉ ସେଇଠି ବି ବହୁତ କିସ୍ ବିଷୟରେ ଦେଖେଇଲେ, ସେଇଠି ଯେଉଁ ଏଇଠି ଯାହା ଇଏ ହେଇଥିଲା, ସୁଟିଂ ହେଇଥିଲା, ସବୁ ନେଇକି ଗାଁରେ ଦେଖେଇଲେ। ତ ମା ବି କହିଲେ, ହଁ ଝିଅ, ତୁ ସେଇଠି ପାଠ ପଢ଼, ତୋର ତ ପାଠ ପଢ଼ିବାର ଇଚ୍ଛା ଅଛି। ତାପରେ ମୁଁ ପ୍ରଥମ କ୍ଲାସ୍ରେ ନାଁ ଲେଖେଇଦେଲେ ମା। ତ ମୁଁ ଯେତେବେଳେ ଆସିଲି କିସ୍କୁ ଦେଖିଲି ଏତେ ସୁନ୍ଦର ପରିବେଶଟା, ଧୀରେ ଧୀରେ ଇଣ୍ଟରେଷ୍ଟ ହେଲା କି ସାଙ୍ଗମାନଙ୍କ ସହିତ ଟିକେ ପରିଚୟ ହେଲି। ଆଉ ସମସ୍ତେ ଭଲରେ ଯେତିକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଝିଅ ପିଲା ଥିଲେ ସେମାନଙ୍କ ସହିତ ମିଶିଲି। ମୁଁ ଜାଣିନଥିଲି ଏମିତି ଖେଳ ଅଛି, ଯେଉଁକି ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ କ୍ଲୋଜ୍ରେ ମିଶୁଥିଲି। ମୋ ସାଙ୍ଗମାନେ ବି ଖେଳୁଥିଲେ, ଖେଳ କ'ଣ ମୁଁ ଜାଣିନଥିଲି। ତ ଆମର ଜଣେ ସାଙ୍ଗ ଥିଲା ଯେଉଁଟାକି ଆମ ଗାଁ ପାଖର, ସେ ବହୁତ ଖେଳ ସବୁବେଳେ ଖେଳ ଯାଏ। କିନ୍ତୁ ମୁଁ ପଚାରେ, ଆରେ ତୁ ତ ସନ୍ଧ୍ୟାରେ ରହୁନୁ, କାହିଁ ଦେଖାଯାଉନୁ? ତ ସେ କହିଲା, ମୁଁ ଖେଳୁଛି। ଖେଳୁଛ? କେଉଁ ଖେଳ ଖେଳୁଛ? ସେ କହିଲା, ଭଲିବଲ୍। ଆସିବୁ କି? ମୁଁ କହିଲି, ମୋତେ ତ ଏମିତିରେ ଖେଳ ବି ଆସେନି। ତାପରେ ସେ କହିଲା, ମୁଁ ଆସ, ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା କରେଇଦେବି। ତ ସେଦିନ ଗଲି ସାର୍ଙ୍କ ସହିତ, ମୁଁ ମୋ ନିଜ ଇଣ୍ଟରେଷ୍ଟ ନେଇକି ସାର୍ଙ୍କ ସହିତ କଥାବାର୍ତ୍ତା କଲି। ସେଇ ନେବୁଲରେ ମୁଁ ଖେଳି ଖେଳି ଗଲି। ପଞ୍ଚମରେ ଫାଷ୍ଟ ଡିଷ୍ଟ୍ରିକ୍ଟ ନେବୁଲ ଖେଳିଲି ଢେଙ୍କାନାଳରେ। ମୋର ପ୍ରଥମ ନ୍ୟାସନାଲ୍ ହେଉଛି କିଟ୍ରେ, ଯେଉଁଟାକି ପ୍ରଥମ ଥର ପାଇଁ ହେଉଥିଲା ଓଡ଼ିଶାରେ। ସମସ୍ତେ ମୋ ଖେଳଟାକୁ ପସନ୍ଦ କରିଥିବାରୁ ମୁଁ ସେଇ ଲିବରୋ ପୋଜିସନରେ ପ୍ରାକ୍ଟିସ୍ କଲି। ନ୍ୟାସନାଲ୍ ତିନିଟା ଗୋଟେ ଖେଳିଲିଣି ଆଉ ସ୍କୁଲ ମିଟ୍ ବି ଖେଳିଛି। ଆଉ ସେଥିପାଇଁ ମୁଁ ମୋ ମାଆଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଖାସ କରିକି ମୁଁ ସାମନ୍ତ ସାର୍ଙ୍କୁ ବହୁତ ଅଧିକ ଟିକେ ଧନ୍ୟବାଦ ଦେଉଛି, ତାଙ୍କ ପାଇଁ ଏସବୁ ହେଇଛି। ଆଉ ମୁଁ ଭାବୁଛି ମୁଁ ଆଗକୁ ପୁଣି ଥରେ ଭଲ ଲିବରୋ ହେଇକି ପରିଚିତ ହେବି।